ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଏବେ ଟାଇମ୍ ପାଖାପାଖି 5:30, ମାନେ ସନ୍ଧ୍ୟା ହେବାକୁ ଅଛି ଆଉ କିଛି ଟାଇମ୍। ବାହାରିଛି ଯିବି ବୋଲି ମାର୍କେଟ। ଆମର ଏଇଠୁ ଟିକେ ପାଖରେ ଗୋଟେ ମାର୍କେଟ, ମାନେ ଦୋକାନ ଅଛି, ଫାଷ୍ଟଫୁଡ଼୍ ଖାଇବାରେ ମିଳୁଛି। ଯିବୁ ଟିକେ ଖାଇକି ଆସିବୁ। କିନ୍ତୁ ମୁଁ ଜାଣିନି ମାନେ କେଉଁଠିକି ଯିବୁ, ସେଠି କ'ଣ ସବୁ ଅଛି, କାହିଁକିନା ମୁଁ ଶୁଣିଥିଲି ଯେ ଏଇଠୁ କାଳେ ବହୁତ ଦୂର ଅଛି। ଭଲ ଭଲ ଜାଗା ଯେଉଁଟାକୁ ଏକ୍ସପ୍ଲୋର୍ କରିହେବ, ବୁଲି ହେବ, ସେଟା ହେଉଛି ଏଇଠୁ ବହୁତ ଦୂର, ମାନେ 2-3 ଘଣ୍ଟାର ଟାଇମ୍ ଲାଗିବ ଟିକେ ଯିବା ପାଇଁ। କିନ୍ତୁ ଆମ ପାଖରେ ତ ଟାଇମ୍ ନାହିଁ, କାହିଁକିନା କାଲି ସନ୍ଧ୍ୟାରେ ଆମେ ବାହାରୁଛୁ ଯିବୁ ବୋଲି। ସେଥିପାଇଁ ଏବେ ସନ୍ଧ୍ୟାରେ ଟିକେ ଯିବି, ଏଇ ପାଖ ଆଖରେ ଯେତିକି ବି ମାର୍କେଟ ଅଛି ସେଇଠି ଟିକେ ଖାଇବା ପିଇବା କରି ଆସିବା। ମୋ ସହିତ ମୁଁ ଅଛି, ମୋ ସାଙ୍ଗ ଲକି, ପିନୁ ବି ଯିବେ। ଆଉ ଆମ ରୁମ୍ରେ ଦିଦିମାନେ ସବୁ କାଲି ଯାଇକି ବୁଲିକି ପଳେଇ ଆସିଥିଲେ, ଏକ୍ଜାମ୍ ସରିଥିଲା। ଆଉ ମୁଁ ଏବେ ବାହାରିଛି, ପୁରା ରେଡ଼ି ହେଇଯାଇଛି ଯିବି ବୋଲି। ଚାଲନ୍ତୁ ଯିବା। ଆଉ କ'ଣ ହେଉଛି ଭିଡ଼ିଓ ତ ମୁଁ ଜାଣିନି କେମିତି ସେଠି କ'ଣ ହେବ, କ'ଣ ଅଛି କ'ଣ ନାହିଁ, କିନ୍ତୁ ଦେଖିବା, ଯଦି ହେବ ଯିବା। କିନ୍ତୁ ଆଉ ଯେଉଁ ସବୁ ବୁଲିବା ପାଇଁ ଅଛି, ଭାଇଜାଗ ହେରିକା ଅଛି, ଏଠୁ ହାଇଦ୍ରାବାଦ ଟିକେ ପାଖ ଅଛି, ଭଲ ଭଲ ଜାଗା ସେସବୁ କିନ୍ତୁ ଯିବା ପାଇଁ ହେଲେ ଟାଇମ୍ ଦରକାର। ଦିଦିମାନେ ମଧ୍ୟ ଯାଉଛ? ଦିଦି, ଟିକେ ହାଇ କହିଦେଇଛ। ବାଏ ବାଏ, ପୁଣି ଦେଖା ହବ। ଇଏ ଦିଦିମାନେ ସବୁ ଘରକୁ ଆଗେ ପଳେଇଲେଣି। ତାଙ୍କ ଦିଦିମାନଙ୍କର ସବୁ ଟ୍ରେନ୍ ଆଜି ଅଛି, ସେମାନେ ଆଜି ପଳେଇଲେ, ଆମେ କିନ୍ତୁ କାଲି ଯିବୁ। ସେଥିପାଇଁ ଆଉ ଏପଟରେ ଦିଦି ଯାଇଥାନ୍ତେ ମାର୍କେଟ, କିନ୍ତୁ ଗଲେ ନା। ଦିଦି, ଆମେ କାଲି ପଳେଇ, ମୋତେ ମିସ୍ କରିବ ନା ନାହିଁ?
ବହୁତ ମିସ୍ କରିବି। ଟ୍ରେନ୍ ବି ଦେଖାହବ।
ଆମେ ଟ୍ରେନରେ, ଗୋଟେ ଟ୍ରେନରେ ସମସ୍ତେ ଯାଉଛୁ। ଆସିଲା ବେଳେ ଆମେ ପାଞ୍ଚ ଜଣ ଆସିଥିଲୁ, କିନ୍ତୁ ଗଲାବେଳେ ଆମେ ସମସ୍ତେ ମିଶିକି ଯିବୁ। ସେ ତାଙ୍କର ଭୁବନେଶ୍ୱରରେ ରହିଛି, ଆମେ ଆମର ଭୁବନେଶ୍ୱର ଘରକୁ ପଳେଇବୁ। ପୁଣି ଦେଖା ହେବ ସେକେଣ୍ଡ ସେମିଷ୍ଟରରେ। ଆଉ ନା ତମେ ଗଲ ନା ମାର୍କେଟ ଯିବ?
ନାଇଁ, ମାର୍କେଟ ଇଚ୍ଛା ହଉନି।
ସେ ମାର୍କେଟ ଯିବେନି କି ତାଙ୍କର ପ୍ରିୟ ହଜମିଲା କିଣିବା ପାଇଁ କହିଛନ୍ତି। କହିଲେ ହଜମିଲା ଆଣିବେ।
ଆଣିବୁ ହେଲା, ହଜମିଲା ବନା ଆଣିବୁ। ବାଟ ସାରା ଖାଇକି ଯିବେ ନା।
ଆଉ ଆମେ ବି ଯାଉଛୁ, ଯିବା ଆଉ ଦେଖିବା। ଆମର ଏଠି ଭାରି ଇଚ୍ଛା ଥିଲା ଯିବା ପାଇଁ, ଭଲ ଭଲ ଜାଗା ସବୁ ବୁଲିବା ପାଇଁ, ଯେହେତୁ ଗୋଟେ ଜାଗାକୁ ଆସିଛେ, କିନ୍ତୁ ଯାଇ ହେବନି, ଟାଇମ୍ ନାହିଁ। ଆଉ ଯେଉଁ ତିନିଟା ସେମିଷ୍ଟର ଅଛି, ଗଲାବେଳକୁ କେଉଁଦିନ ଗୋଟେ ବୁଲିଯିବା ନା, ଭଲ ଜାଗା ଗୋଟେ।
Third semester, fourth.
Third semester, fourth semester ଅଛି, ସେକେଣ୍ଡ ସେମିଷ୍ଟର ବି ଅଛି। ଏପଟରେ ପିନୁ ମ୍ୟାଡ଼ାମ୍ ଆମର ଏଠି। ଆମର ଆଜି ଟିକେ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ମିଶିଯାଉଛି, ଲକିର, ମୋର, ପିନୁର ଆଜି ଟିକେ ମ୍ୟାଚିଂ ମ୍ୟାଚିଂ। ଦିଦି, ଚାଲୁନ ଯିବ।
ନା ନା, ଇଚ୍ଛା ନାହିଁ, ତମେ ଯାଅ।
ମାର୍କେଟ ଯିବ ବା।
ମାର୍କେଟ ଯିବୁ ନା?
ପିନୁ, ହାଇ କରିଦେ ଟିକେ। ପିନୁ ତାର କୋଉଠି ବସି ହାଇ, ଏଇ ଟିକେ ପାଖକୁ ଆ, ଦେଖାଯାଉନି।
ଆଁ?
ପିନୁ ବି ରେଡି, ଆମେ ଯିବୁ। ଆନ୍ଧ୍ର ବିୟୁଟି ପିନୁ ହେଉଛି ଆମର ତେଲୁଗୁ ସୁନ୍ଦରୀ। ଆମର ଆଉ ଜଣେ ଦିଦି ଛାତରୁ ଅଛି କି ଇସାରା ଦଉଛନ୍ତି। ଦିଦି ଆସୁନ, ଯିବେ ନା ସେ? ଯିବେ ନା? ଚାଲ। ଇଏ ଆମର ସବୁଠାରୁ ବ୍ୟୁଟିଫୁଲ୍ ଦିଦି ଆମ ହଷ୍ଟେଲର। ସମସ୍ତେ ବାହାରିଲେ ଯିବେ ବୋଲି ଘରକୁ। ଆଜି ଯିବେ, କାଲି ପୁଣି ଯିବେ। କାଲି ସମସ୍ତେ ପଳେଇବେ, ଆଜି ଜଣେ ଜଣକ ଯାଉଛନ୍ତି। କାଲି ସାଇନ୍ସ ପିଲାଙ୍କର ଏକ୍ଜାମ୍। ହାଏ ହାଏ। ଇଏ ଆମର ଲକି। ଲକି, ତୁ ଯାଉନୁ ତ ଘରକୁ? ନା, ମାର୍କେଟ, ଇଏ ମାର୍କେଟ ପାର୍ଟି। ଦିଦି, ହାଏ ହାଏ ହାଏ। ପୁଣି ଦେଖା ହବ ସେକେଣ୍ଡ ସେମିଷ୍ଟର। ଆମର କାଲି ସବୁ ସାଇନ୍ସ ପିଲାଙ୍କର ଏକ୍ଜାମ୍ ଅଛି ଗୋଟେ, ସେଇଟା ସରିଲେ ଆମେ ସମସ୍ତେ ସାଙ୍ଗ ହେଇଯିବୁ। ଆଦି ଅଧା ପଳେଇଲେ, ଯାହାର ଆର୍ଟ୍ସ ପିଲାଙ୍କର ସବୁ ଥିଲୁ, ସେମାନେ ସବୁ ପଳେଇଛନ୍ତି। ଏଠି ରହୁଛୁ, ଏଇଟା ହେଉଛି ଆଦର୍ଶ Junior College of Defence Academy। ଏଇଠି ଆମେ ରହୁଛୁ। ଇଏ ଦୁଇ ଜଣ ମହାନ। ଆସ ବି। ସନ୍ଧ୍ୟା ସମୟ ଆଜି, ଏଇ ଆଜି ଲାଷ୍ଟ ବୁଝିଲ, କାଲି ଅଛି, କାଲି ସନ୍ଧ୍ୟା ପର୍ଯ୍ୟନ୍ତ।
ଗଛ ନା।
କୃଷ୍ଣଚୂଡ଼ା, ହଁ, ଏଇଟା କୃଷ୍ଣଚୂଡ଼ା ଗଛ। କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଚାଲିକୁ ମସ୍ତ କାହାଣୀ। ଲକିର ମୋର ଆଜି ମ୍ୟାଚିଂ ମ୍ୟାଚିଂ, ପିନୁର ବି ମ୍ୟାଚିଂ, ପ୍ୟାଣ୍ଟ ମ୍ୟାଚିଂ। ଆମର ତିନି ଜଣଙ୍କର ମ୍ୟାଚିଂ ହେଇଛି। ନାଲି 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 ସବୁ ଦିଶୁଛି, ପିନୁକୁ ମନେ ମନେ ଲାଜ ହଉଛି। କି ଭାଷା ବୁଝିପାରିବି ଆମେ ଯୋଉ ଏଇଠି ଟୁଲେଟ୍ ଅଛି, ଚାଲ ଘର ଭଡ଼ା ଦେଇ ରହିବା। ଏଇଠି ଦେଖନ୍ତୁ, ମୁଁ କହିଥିଲି ନା ଏଇଠି ସମସ୍ତଙ୍କ ଘର ନାହିଁ। ଦେଖୁଛୁ କେତେ ସୁନ୍ଦର ସୁନ୍ଦର ଫୁଲ, କାଗଜ ଫୁଲ ନା। ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି, ପିଙ୍କ କଲର୍, ହ୍ୱାଇଟ୍ କଲର୍। ତାଙ୍କ ଘର ଆଗରେ ସବୁ ଫୁଲ। ଏଇ ଫୁଲ ସବୁ ଯାଇକି ମୁଣ୍ଡରେ ଲଗାଉଛନ୍ତି। ଦେଖନ୍ତୁ, ଏଠି ହେଲା ହ୍ୱାଇଟ୍ ମନ୍ଦାର, ଏଟା ପିଙ୍କ କଲର୍ ଫୁଲଟା ଭଲ ଦେଖାଯାଉଛି। ପିଲୁ, ଏଇ ଛକରେ ହେଇଛୁ। ଏଠି ତ କାହିଁ କିଛି ଦେଖାଯାଉନି, କିଛି ଥିଲା ଭଳିଆ ପିଲୁ।
ଏଇଠି ଯୋଉ ବସ୍ ଆମେ ଏକ୍ଜାମ ଆସିଲା ବେଳେ ପେଟ୍ରୋଲ ପଡେ ଏଇଠି।
ହଁ, ଦେଖେ, ଏଇଟା ଖାଇବୁ, ପିଇବୁ, ଚୁସ୍କି ଚୁସ୍କି ନା କ'ଣ ବେ? ଏଠି କିଛି ନାହିଁ ବା, ଆଉ ସିଆଡ଼କୁ ଗଲେ କ'ଣ? ଏଠି ହେଲା ପଛରେ ଚିକେନ ଦୋକାନ, ଏଠି ଟଙ୍ଗା ହେଇଛି ଚିକେନ ପକୋଡ଼ା ହେଉଛି, ପକୋଡ଼ା। ଏଇଠିକି ଆମେ ଯିବୁ।
ଏଠି ଦେଖ, ପିଜା, ବର୍ଗର, ସ୍ୟାଣ୍ଡୱିଚ୍। ପିନୁ, କ'ଣ ଖାଇବୁ, ପିଜା ନା ବର୍ଗର? ପିନୁ ପିଜା ତ ପିନୁ ତାର ବଢ଼ୁଛି ମନ ଧ୍ୟାନ ଦେଇ କ'ଣ ଖାଇବ। ଆମେ ଏଠି ଆସିଛୁ ଖାଇବାକୁ, କିନ୍ତୁ କ'ଣ ଖାଇବୁ ପୁରା କନଫ୍ୟୁଜ୍, ଜାଣିପାରୁନୁ। ଏପଟେ ଲକି, ତୁ କ'ଣ ଖାଇବୁ? ସେ ଖାଇବ ଭେଜ୍ ରୋଲ୍, ମୁଁ ଖାଇବି ଭେଜ୍ ରୋଲ୍। ଭେଜ୍ ରୋଲ୍ ଗୋଟେ ଖାଇବି। ଏଇଠି କ'ଣ ଖାଲି କେକ୍ ଗୁଡ଼ାକ ଅଛି? ଖାଇବ ନା ପିଇବ, ଯାହା କରୁଛ କରିବ। କୋଉଟା ଭଲ ଲାଗେ ତୁ କହୁନୁ, ମୁଁ ତ ଟେଷ୍ଟ କରିନି।
ଖାଉଥିଲି, ଭଲ ଲାଗୁଥିଲା।
ଏଇଟା ଭଲ ଲାଗିବ, ଏଇଟା ଚିକେନ୍ ରୋଲ୍। ଏଇଟା ଚିକେନ୍ ରୋଲ୍ ଖାଇବା। ଟେଷ୍ଟ ଖାଇଥାନ୍ତି। ଏଇଟା ସବୁ ଚିକେନ୍ ରୋଲ୍ ନା ଗୋଟେ ଚିକେନ୍ ରୋଲ୍? ସବୁ ଚିକେନ୍ ରୋଲ୍। ନେ ନେ। ଏଇଟା
କହୁଛି
ଲକି ଏଠି ରହିଗଲାଣି ଆସିଷ୍ଟାଣ୍ଟ, ସବୁ ଜିନିଷ ଆଣି ଆମକୁ ଦେଉଛି।
ଆଣୁନ ତମର ଭଲ ଲାଗିବ।
ଲକି ଆସିଷ୍ଟାଣ୍ଟ, ବୁଝିଲୁ ପିନୁ, ସବୁ ଆଣି ଦେଲାଣି। ଏଇଟା ଗୋଟେ ମଗେଇଛୁ, ଏଇଟା ଟେଷ୍ଟ କରିବା, କ'ଣ ତାର ଟେଷ୍ଟ ଜାଣିନେ କରିବା। ଆଉ ମୋତେ ଏଇ ସସ୍ଟା ଭଲ ଲାଗେ ନା।
ଏବେ ଫଟୋଟା ଉଠେ ଉପରୁ ପୁରା ଏଇ ସେମିତି ପକାନା, ତାକୁ ଫାଳ କରି ତା ମଝିରେ ପୁରେଇକି ଖାଇବା।
ସସ୍ ପକେଇ ଦେ, ଖା।
ଦେଖୁନୁ, ମୁଁ ତାକୁ ଗୋଟେ ଷ୍ଟାଇଲରେ ଖାଇବି।
ଆଉ କୋଉଠି କେମିତି? ଏଇଟା ଟିକେ ଖାଇ।
ମାମା ମତେ ମୁଁ ବାହାର କରିଦିଅ।
ହଁ। ଖାଉଛି। ଏଇଟା ଟିକେ ଫାଷ୍ଟ ଟେଷ୍ଟ କରିବା। ଏଇଟା ଦେଖାଯାଉଛି କଲର୍ଟା ଭାରି ସୁନ୍ଦର ସୁନ୍ଦର କଲର୍ ଦେଖାଯାଉଛି। ଏଇଟା କ'ଣ ଲାଗୁଛି ଖା।
ଗରମ ଜାଣିଛୁ।
ହଁ, ଆ ଭିତରେ ପୁରା ନଡ଼ିଆରେ, ପୁରା କୋକୋନଟ୍ ନଡ଼ିଆ ଯେମିତି ସେମିତି।
ଫ୍ଲେଭରଟା
ହଁ, ପୁରା ନଡ଼ିଆ ଫ୍ଲେଭର।
ଯାଇଛି ଯାଇଛି, ତାହେଲେ ପୁରା ଯାଇଥିବ। ଆରେ ଦିଅ, ମତେ ଦିଅ।
ହଁ, ତୋତେ ଭଲ ଲାଗୁନି?
ସିଏ କ'ଣ କରୁଛି? ଆଚ୍ଛା, ଫ୍ରଣ୍ଟ କ୍ୟାମେରା।
ପୁରା ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଚାଖ ଚାଖ, ବଢ଼ିଆ ଲାଗୁଛି।
ଏଇଟା ଟିକେ ଫ୍ରିଜରେ ରଖି ବାହାର କରି ଆଣିବ 15 ମିନିଟ୍ ପରେ।
ଫ୍ରିଜ୍ ରଖି, ପିନୁ କହୁଛି ଫ୍ରିଜ୍ ରଖି 15 ମିନିଟ୍ ପରେ ବାହାର କରିକି ଆଣିବ।
ପ୍ରବଳ ଗରମ। ଜଣା ପଡୁଛି ଯେ କୋଉ
ଏଇଟା ଗୋଟେ ଭଲ ଲାଗୁଛି, ଦେଖିବା।
ସଇଲାଣି ଭିଡ଼ିଓ ସବୁ।
ଏଇଟା ଏଗ ରୋଲ୍।
ଗରମ।
ଭାରି ଜୋରେ ଗରମ ହଉଛି।
ତୁ ଖାଇସାରିଲୁଣି, କଣ ନେବେ?
ଆମେ ତ ଚିକେନ ନାହିଁ ତ, ତୁ ଭେଜ ନେଇଛୁ କି? ଚିକେନ ଖାଇବି ତ ପସନ୍ଦ।
ଏଇଭଳିଆ।
ଏବେ ପ୍ୟାଟିସ୍ ପ୍ୟାଟିସ୍ ଯେମିତି ଲାଗେ।
ନା।
Roll roll.
ଭଲ ଲାଗୁନି ଏଇ ରୋଲଟା।
ଭଲ ଲାଗୁନି। ହଁ, ବଟା ନଡ଼ିଆ।
ଚିକେନ ନଡ଼ିଆ ନା, ସେ କେକ୍ଟା ପୁରା ନଡ଼ିଆ। ମୁଁ କହୁଛି, ମୁଁ ଟେଷ୍ଟ କରିବିନି, ମୁଁ ଜାଣିଥିବି କୋଉ ତା ଭିତରେ କ'ଣ ସବୁ ପଡ଼ିଥିବ।
ଦରକାର।
ମୁଁ ପୁରା ଖୋଜି ଖୋଜି କହିଦେବି।
ଦେଖାଯାଉଛି ପୁରା ନଡ଼ିଆ ପୁରା।
ଟେଷ୍ଟ କଲା ପରେ କ'ଣ କ'ଣ ସବୁ ପକେଇଛନ୍ତି ମୁଁ କହିଦେବି।
ଧନିଆ କଣ ପଡ଼ିଛି?
ସେଦିନଟା ଡେଞ୍ଜର।
ଏଇଟା ଭଲ ଲାଗୁଥିଲା।
ଏଇଟା ମୋତେ ଭଲ ଲାଗୁଛି, ଏଇଟା ମୋତେ ଭଲ ଲାଗୁନି।
ନା, ଗରମ ଅଛି, ବେଶୀ ପେଟ ଖାଇଦେଲୁ।
ମୁଁ ପୁରା ସରିଗଲାଣି। ମୋର ଜିଭ ଆଉ ନାହିଁ। ପୋଡ଼ିକି
ଖାଇଲୁ ନା ଏତିକି? ପିନୁ ତାର ଖାଇକି ମନମୁଗ୍ଧ। ଆମେ ଚକୋଲେଟ୍ କିଣିଥିବା ତାଙ୍କ ପାଇଁ, ଛୁଆଙ୍କ ପାଇଁ। ଆମେ ଖାଇ ପିଇ ଦେଲୁ। ସେ ଯେଉଁ କେକ୍ଟା ଟେଷ୍ଟ ଲାଗୁଥିଲା ହେଲା, ସେ ରୋଲ୍ଟା ଭଲ ଲାଗିଲା, ମୁଁ ଖାଇଲି। ଆମେ ଗୋଟେ ଛୁଆଙ୍କ ପାଇଁ ଚକୋଲେଟ୍ ନେବୁ। ପିନୁ, କେଉଁ ଚକୋଲେଟ୍ ନେବା? ସେ ଯେଉଁ ଛୁଆ ସବୁ ଥିଲେ ଆପଣଙ୍କୁ ଦେଖେଇଥିଲି, ସେ ଯେଉଁ ସ୍କୁଲରେ, ଆଦର୍ଶ ସ୍କୁଲରେ ସବୁ ଲିକୁନ କହିଥିଲି ଯେଉଁ, ତାଙ୍କ ପାଇଁ ଆମେ ଚକୋଲେଟ୍ ନେବା ପାଇଁ, ଖାସ କରି ଚକୋଲେଟ୍ ନେବା ପାଇଁ ହିଁ ଆସିଛୁ ହେଲା। ଭଲ ଚକୋଲେଟ୍ ନେଇ ତାଙ୍କୁ ଦେବୁ, ସେ ଖାଇବେ। ଏଇ ଚକୋଲେଟ୍,
ଏଇଥିରୁ ନବା, ଏଇ ପ୍ୟାକେଟ୍ ଗୋଟେ ନେଇଯିବା।
ଏଇ ପ୍ୟାକେଟ୍ରୁ ଗୋଟେ ନେଇଗଲେ ହୁଅନ୍ତା, ବାଣ୍ଟିଦେବା ଯେତିକି ପିଲା ନା।
ଚାଲ ଗୋଟେ।
ୱାନ୍ ପ୍ୟାକେଟ୍ कितना रुपी? पार्लर जीवन ये कितना कितना?
ଏଠି ସବୁ ଦେଖିବି, ଏଇ ଗୋଟେ ନେବ କି ପିନା ଖାଇବା ଖାଲି ଜେଲି ଗୁଡ଼ା 100 rupee। Okay, pack କରିଦो। ପିନୁ, ଏଇଆକୁ ନେବ କି? ଏ ଚକୋଲେଟ୍ ଗୁଡ଼ା ନଉନୁ ପୁଅ ପାଇଁ।
ରହିବ ନା?
वो कितना रुपये? 25।
25, 2।
2 sticks. ये।
मुझे दे दो टू टू। हाँ।
Four four.
या। ये जो पेप्सी पप।
ଇମଲିର।
इमली, इमली, इमली। वन वन दे दो।
One.
या।
Five Star.
Hajmola, Hajmola.
5 rupees.
ତ ଫାଇଭ୍ ଷ୍ଟାର ଚକୋଲେଟ୍।
ले, ड्राई फ्रूट्स, ड्राई फ्रूट्स।
ମାମା, ତୁ ଏଥିରୁ କାହାକୁ ନେବୁ?
କାଥିରେ ଆକୁ ନେଇ କ'ଣ କରିବା? ନବୁ ତୁ କାକୁ? ଅଲ୍ ଅଲ୍।
ఆల్ పప్స్ కూర. ఒక్క నిమిషం, ప్యాక్ చేసి ఏం అవసరం లే, అట్లేం అవసరం లే. Total 335, 335, 20, 25, 10, 5, 4 days అన్ని.
ସେ ଛୁଆଙ୍କ ପାଇଁ ପ୍ୟାକେଟ୍ ନେଇଯାଇଛୁ, ବାଣ୍ଟି ଦେବା।
ହଁ।
ଏଇ ଚକୋଲେଟ୍ ଖାଇବୁ? ଚକୋଲେଟ୍। ଏଇଠିକି ଆସିଥିଲୁ ଖାଇବାକୁ। ହଁ, ସବୁ ଅଛି ଭିତରେ। ଏଇଟା ଦେଖିପାରୁଥିବେ ରୋଡ଼ଟା। ଟିକେ ଆସିଛୁ ଟିକେ ଫାଲୁଦା ଖାଇବା ପାଇଁ, ନହେଲେ ଏଠି କୋଲ୍ଡ ଡ୍ରିଙ୍କସ୍ ହେରିକା ବିକ୍ରି ହେଉଛି। ହାର୍ଟ ବିଟ୍ ପୁରା କରି। ଏଇ ଟେଷ୍ଟି ଲାଗୁଛି।
ଯିବା।
ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମ ହଷ୍ଟେଲ ଭିତରେ। ପିନୁ ତାର ଯାଇଛି ଲିକୁନ ପାଖକୁ ଚକୋଲେଟ୍ ଦେବା ପାଇଁ। ସେମାନେ ବି ବହୁତ ସାରା ବସିକି ପଢ଼ୁଛନ୍ତି। ତାଙ୍କ ସାର୍ ଗାଳି କରିବେ ବୋଲି ଆମେ ଯାଉନୁ। ତଥାପି ଦେଖିବା, ଅନ୍ଧାର ଦେଖାଯାଉଛି କିଛି ଦେଖ। ସେ ହାଏ। ଏସବୁ ପଢ଼ୁଥିଲେ, ଆମେ ସବୁ ଅପେକ୍ଷା କରି ତାଙ୍କୁ ଡାକି। ହେଇ, ଆମର ଲିକୁନ ଆସିଲେ। ଲିକୁନ ଦେଖିପାରୁଥିବେ, ହେଉଛି ସେଇ ଲିକୁନ ଯାହା ପାଇଁ ଆମେ ଚକୋଲେଟ୍ ଆଣିବା ପାଇଁ ଖାସ କରି ମାର୍କେଟ ଯାଇଥିଲି। ଆମର ସେଠି ପୁରା କ୍ଲୋଜ୍ ହେଇଯାଇଥିଲା ସେ ପିନୁର ମୋର, ଆଉ ଆମକୁ ବି ସେ ଭଲସେ ଚିହ୍ନି ଯାଇଥିଲା। ମୁଁ ତା ଚକୋଲେଟ୍ ଦେଲି। ଫାର୍ଷ୍ଟ ମନା କରିଥିଲା, କାରଣ ତାଙ୍କ ସାର୍ କହିଥିଲେ ଯେ ବାହାର ପିଲାଙ୍କଠାରୁ କିଛି ଖାଇବନି। ସେଥିପାଇଁ ଆମେ ଚକୋଲେଟ୍ ଆଣିଥିଲୁ, ଛୁଆ ଗୁଡ଼ା ଖାଇବେ। ଆଉ ଆରଥର ଆସିଲା ବେଳେ ମୁଁ ତା ପାଇଁ ଗୋଟେ ବଢ଼ିଆ ଜିନିଷ ଆମ ଘରୁ ପୁରା ନେଇକି ଆସିବି ତା ପାଇଁ। ପୁରା ଚିହ୍ନା ହେଇଯାଇଛି ନା, ଆଉ ସେଥିପାଇଁ ମୁଁ ଆଣିଲି। ଆଉ ମୋତେ ବହୁତ ଭଲ ଲାଗେ ସେ। ଆଉ ଆଜି ମୁଁ ଏଇଠି ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ।